ହାଏ ଫ୍ରେଣ୍ଡସ୍, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ କଷାର ଗୋଟେ ରେସିପି ସେୟାର କରିବି। ଆଳୁ କଷା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ପ୍ରଥମେ କିଛି ଅଏଲ୍ ଦେଇଦେଇଛି। ଅଏଲ୍ରେ ଆମେ ଏବେ ଗୋଟେ ମସଲା ଦେଇଦେବା। ଗୋଟା ମସଲା ଦେଇକି ଆମେ ଟିକେ ଫ୍ରାଏ କରିଦେବା। ଅଧିକା ଗୋଟା ମସଲାକୁ ଫ୍ରାଏ କରିବାନି, ଅଳ୍ପ ହିଁ ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଥିରେ 1 ଟି ସ୍ପୁନ୍ ଗୋଟା ଜିରା ଦେଇଦେବା। ଆଉ ଏଥିରେ ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଏଥିରେ ଗୋଟେ ପିଆଜକୁ କାଟିକି ଏହିପରି ଭାବରେ ଆମେ ଛୋଟ ଛୋଟ କରିକି ନେଇଯିବା। ଆଉ ଆକୁ ଆମେ ବ୍ରାଉନ୍ ହେବା ଯାକେ ଟିକେ ଫ୍ରାଏ କରିବା। ବର୍ତ୍ତମାନ ଆମର ଦେଖନ୍ତୁ ପିଆଜ ଟିକେ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟକୁ ଅଧିକା ଫ୍ରାଏ କରିବେନି, ପୁରା କଡ଼ା ଫ୍ରାଏ କରିବେନି। ଅଦା ରସୁଣ ପେଷ୍ଟ ଟିକେ କଷି ହେଇଗଲା ପରେ ଆମେ ଏଥିରେ କିଛି ପାନ ମଧୁରୀ ଆଉ କିଛି ଧନିଆକୁ ଦେବା। ପାନ ମଧୁରୀ ଧନିଆକୁ ଆପଣ କ୍ରସ୍ କରିକି ବି ନେଇପାରିବେ। ମୁଁ ଏହିପରି ଭାବରେ ଗୋଟା ଗୋଟା ନେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଆଉ କିଛି ସମୟ କଷିବା, ଯେମିତି ଆମର ଅଦା ରସୁଣଟା ଭଲ ଭାବରେ ହେଇଯିବ। ଅଦା ରସୁଣ ଭଲ ଭାବରେ ହେଇଗଲା ପରେ ଆମେ ଏଥିରେ ଚିଲି ପାଉଡ଼ର ଆଡ଼୍ କରିବା। ମୁଁ ଏଠି 1 ଟି ସ୍ପୁନ୍ ଚିଲି ପାଉଡ଼ର ଦେଉଛି। ଆପଣ ଆପଣଙ୍କ ହିସାବରେ ଚିଲି ପାଉଡ଼ର ଆଡ଼୍ କରିପାରିବେ ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଆଉ ଆକୁ ଆମେ କିଛି ସମୟ ଏହିପରି ଭାବରେ ଚଲେଇବା, ଯେମିତିକି ଆମର କଲର୍ଟା ଭଲ ଆସିଯିବ। ଟିକେ କଲର୍ ଆସିଗଲା ପରେ ଆମେ ଏଥିରେ କିଛି ପାଣି ଦେଇଦେବା ଆଉ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଟିକେ ଫୁଟିଗଲା ପରେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ମସଲାଟା ଯେତେ ଫୁଟିବ ତା ବାସ୍ନା ବି ବହୁତ ଭଲ ଆସିବ। ଦେଖନ୍ତୁ ଭଲ ଭାବରେ ମସଲା ଫୁଟିଗଲାଣି। ମୁଁ ଏଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ମସଲାକୁ ଭଲ ଭାବରେ କଷିବା। ଏହିପରି ଭାବରେ ଆମେ 4ରୁ 5 ମିନିଟ୍ ଭଲ ଭାବରେ ମସଲାକୁ କଷିଲା ପରେ ଏଥିରେ ଆମେ ଟମାଟରକୁ ଆଡ଼୍ କରିବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏହିପରି ଭାବରେ କାଟିକି ନେଇଯାଇଥିଲି। ଟମାଟରକୁ ଦେଇକି ଆମେ କିଛି ସମୟ ଭଲ ଭାବରେ କଷିବା, ଯେମିତିକି ଟମାଟର ଭଲ ଭାବରେ ମେଲ୍ଟ ହେଇଯିବ। ସେହିପରି ଭାବରେ ଆମେ ଟମାଟରକୁ କିଛି ସମୟ କଷିବା। ବର୍ତ୍ତମାନ ଆମ ଟମାଟର ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମେ ଏବେ ଆଉ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଆମ ଗ୍ରେଭିଟା ବହୁତ ହି ଭଲ ବନିବ ଆଉ ମସଲାର ବାସ୍ନା ବି ବହୁତ ଭଲ ଆସିବ। ସେଥିପାଇଁ ଆମେ ମସଲାରେ କିଛି ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମସଲା ଟିକେ ଫୁଟିଲେ ଆମେ ସେଥିରେ ଆଳୁକୁ, ଯେଉଁ ସିଝା ଆଳୁକୁ ଆମେ ଦେଇଦେବା। ମୁଁ ଏଠି ବଏଲ୍ କରିକି ଆଳୁକୁ ନେଇଯାଇଥିଲି। 3ରୁ 4ଟି ଆଳୁ, ଛୋଟ ସାଇଜ୍ର ଆଳୁକୁ ମୁଁ ବଏଲ୍ କରିକି ନେଇଯାଇଥିଲି ଆଉ ଏହିପରି ଭାବରେ ୟାକୁ ସେପ୍ ଦେଇଦେଇଛି। ବର୍ତ୍ତମାନ ଆମେ ଏଥିରେ କିଛି ଲୁଣ ଦେଇଦେବା। ଲୁଣ ଦେଇସାରି ବର୍ତ୍ତମାନ ଆମେ ଆକୁ 8ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ଆଳୁରେ ଭଲ ଭାବରେ ଲୁଣ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବ, ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ମୁଁ ଆକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଖୋଲିକି ଦେଖିବା, ଆମର କଷା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ଏଥିରେ ଟିକେ ପାଣି ଅଂଶ ରଖିବେ, କାହିଁକିନା ବଏଲ୍ ଆଳୁଟା ଅଧିକା ପାଣି ଶୋଷି ନେଇଥାଏ। ସେଥିପାଇଁ ଆମର ଟିକେ ଥଣ୍ଡା ହେଇଗଲା ପରେ ସବୁ ପାଣି ଅଂଶ ଶୋଷି ନେବ, ସେଥିପାଇଁ ଆମେ କିଛି ପାଣି ଅଂଶ ରଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଏହିପରି ଭାବରେ ଆପଣ କସ୍ତୁରୀ ମେଥି ଆଡ଼୍ କରିଦେବେ ଆଉ ଆକୁ ଚଲେଇଦେବା ଟିକେ। ବର୍ତ୍ତମାନ ଆମର କଷା ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।